ବଢ଼ିଲା ବିଡିଓ ଯନ୍ତ୍ରୀଙ୍କ କ୍ଷମତା। ବିଡିଓଙ୍କଠାରୁ ଆରମ୍ଭ କରି ବିଭିନ୍ନ ଯନ୍ତ୍ରୀମାନଙ୍କର ବୈଷୟିକ ମଞ୍ଜୁରୀ ଓ ପ୍ରଶାସନିକ ଅନୁମୋଦନ ସୀମା ବୃଦ୍ଧି ପ୍ରସ୍ତାବକୁ ମିଳିଛି ଅନୁମୋଦନ। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ପରେ ବିଡିଓମାନଙ୍କ ପଞ୍ଚାୟତ ସମିତି କାର୍ଯ୍ୟରେ ବିଲ୍ ପାସ୍ କରିବା ପାଇଁ ଆର୍ଥିକ କ୍ଷମତା 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବସାଧାରଣ ବିକାଶମୂଳକ ଯୋଜନା ପାଇଁ ମନରେଗା ବ୍ୟତୀତ ପ୍ରଶାସନିକ ଅନୁମୋଦନ ଦେଇପାରିବ। ସେହିଭଳି ବିକାଶ କାର୍ଯ୍ୟକୁ ସୁନିଶ୍ଚିତ କରିବା ପାଇଁ ପଞ୍ଚାୟତ ସମିତି ପ୍ରକଳ୍ପଗୁଡ଼ିକର ଯୋଜନା ଏବଂ ଆକଳନର ପ୍ରଶାସନିକ ଅନୁମୋଦନ ପ୍ରଦାନ କ୍ଷମତା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀଙ୍କୁ ନ୍ୟସ୍ତ କରାଯାଇଛି। ସାଧାରଣ ବିକାଶମୂଳକ ଯୋଜନା ପାଇଁ କନିଷ୍ଠ ସହକାରୀ ଯନ୍ତ୍ରୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ପ୍ରଦାନ କରିପାରିବେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମଞ୍ଜୁରୀ କ୍ଷମତା 5 ଲକ୍ଷରୁ 20 ଲକ୍ଷ, ନିର୍ବାହୀ ଯନ୍ତ୍ରୀଙ୍କ 20 ଲକ୍ଷରୁ 1 କୋଟି, ଅଧୀକ୍ଷଣ ଯନ୍ତ୍ରୀ 1 କୋଟିରୁ 4 କୋଟି ଏବଂ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବୈଷୟିକ ମଞ୍ଜୁରୀ ପ୍ରଦାନ କରିପାରିବେ। ମନରେଗା ଅଧୀନରେ କନିଷ୍ଠ ସହାୟକ ଯନ୍ତ୍ରୀ, ଗ୍ରାମ ପଞ୍ଚାୟତ ସହାୟକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ପ୍ରଦାନ କରିପାରିବେ। ମନରେଗା ଯୋଜନା ଅଧୀନରେ ବିଡିଓ 20 ଲକ୍ଷ ଟଙ୍କା, ପଞ୍ଚାୟତ ସମିତି ଅଧ୍ୟକ୍ଷ 29ରୁ 50 ଲକ୍ଷ ଟଙ୍କା ଏବଂ ଜିଲ୍ଲାପାଳ 50 ଲକ୍ଷରୁ ଅଧିକ ମୂଲ୍ୟର ପ୍ରକଳ୍ପ ଅନୁମୋଦନ କରିପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କ जो କ୍ଷମତା ଅଛି, जो ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି, ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି ଏବେ 10 ଲକ୍ଷ କରାଯାଇଛି। ଜୁନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ସାଙ୍କସନ୍। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର जो 5 ଲକ୍ଷ ପର୍ଯ୍ୟନ୍ତ ଆଗରୁ ଦେଉଥିଲେ, ସେ 20 ଲକ୍ଷ ପର୍ଯ୍ୟନ୍ତ ଟେକ୍ନିକାଲ ସାଙ୍କସନ୍ ଦେଇପାରିବେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଆଗରୁ 20 ଲକ୍ଷ ତାଙ୍କ ପାୱାର ଥିଲା, ଏବେ କୋଟି ଟଙ୍କା ପର୍ଯ୍ୟନ୍ତ ସାଙ୍କସନ୍ ଦେଇପାରିବେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର 4 କୋଟି ପର୍ଯ୍ୟନ୍ତ ଦେଇପାରିବେ। ଆଉ 4 କୋଟିରୁ ଅଧିକ ଯାହା ଏଷ୍ଟିମେଟ୍ ଥିବ, ଯାହା ଲାଗତ ଥିବ, ସେଇଟା ଚିଫ୍ ଇଞ୍ଜିନିୟର ମାନେ ଅନୁମୋଦନ ଦେଇପାରିବେ। ସୋ ସବୁ ବିଲ୍ ପାସ୍ କରିବାର କ୍ଷମତା, ଆଡମିନିଷ୍ଟ୍ରେଟିଭ କ୍ଷମତା ଏବଂ ଟେକ୍ନିକାଲ ଆପ୍ରୁଭାଲର ସବୁ ଯାହା ଲିମିଟ୍ ଥିଲା, ଫାଇନାନ୍ସିଆଲ ଲିମିଟ୍, ସେଇଟା ବଢ଼ାଇ ଯାଇଛି।